କାରଣ ତୁମେମାନେ ମରିଅଛ ଆଉ ତୁମମାନଙ୍କ ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରତ୍ୟେକଙ୍କୁ ଆଜିର ଏ ଅନଲାଇନ୍ ଉପାସନାକୁ ସ୍ୱାଗତ ଜଣାଏ। ଆସନ୍ତୁ ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରି ଆଜିର ଉପାସନା ନିମନ୍ତେ ପ୍ରାର୍ଥନା କରିବା। ଦୟାଳୁ ପ୍ରେମିକ ତ୍ରାଣକର୍ତ୍ତା ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା ପରମେଶ୍ୱର ଅଟ। ଏ ଦୁର୍ଦିନ ସମୟରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ସୁସ୍ଥ ସବଳତା ରଖିଛ। ତୁମରି ଗୌରବ କରିବାର, ତୁମରି ଉପାସନା, ତୁମରି ସହଭାଗିତା ରହିବା ପାଇଁ ସାହାଯ୍ୟ କରିଛ। ପ୍ରଭୁ, ଆଜିର ଉପାସନାକୁ ତୁମ ହସ୍ତରେ ଦେଉଛୁ। ତୁମେ ଗୌରବାନ୍ୱିତ ହୁଅ। ମଧ୍ୟ ପ୍ରଭୁ ଆମମାନଙ୍କୁ ତୁମେ କଥା କହୁ କହୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର। ମଧ୍ୟ ପ୍ରଭୁ ଆମମାନଙ୍କର ଜୀବନକୁ ଆହୁରି ଆହୁରି ତୁମରି ନିକଟତର କରିବା ପାଇଁ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କର। ଆଜିର ଉପାସନାରେ ଆରମ୍ଭରୁ ଶେଷ ଯାଏ ତୁମେ ଗୌରବାନ୍ୱିତ ହଉ ହଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ସମସ୍ତ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ। ଏ ସମୟରେ ଆସୁ ଆମମାନେ ମିଳିତ ଭାବରେ ପ୍ରଭୁଙ୍କ ଗୌରବ ପାଇଁ ଗୋଟିଏ ଗୀତ ଗାନ କରିବା।
ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ, ଜୀବନ କରତା। ସେ ଯେ ଆମ ଦୁଃଖ ହରି ବିଶ୍ୱନିୟନ୍ତା। ସେ ଯେ ଆମ ତ୍ରାଣକାରୀ, ଜୀବନ କରତା। ସେ ଯେ ଆମ ଦୁଃଖ ହରି ବିଶ୍ୱନିୟନ୍ତା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ ଭକ୍ତଗଣ ଦିଅ ଧନ୍ୟବାଦ।
ଭକ୍ତି ଚିତ୍ତେ ଘେନ ଆଶୀର୍ବାଦ। ଆସ ଯେତେ ଭକ୍ତଗଣ, ଦିଅ ଧନ୍ୟବାଦ। ପ୍ରଭୁ ନାମେ ଭକ୍ତି ଚିତ୍ତେ ଘେନ ଆଶୀର୍ବାଦ। ପରମ ପିତା ଫେରିବେ ଆମ ଜୀବନ ଯାତନା। ପରମ ପିତା ଫେରିବେ ଆମ ଜୀବନ ଯାତନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା, କରିବୁ ବନ୍ଦନା, କରିବୁ ବନ୍ଦନା।
ଏହି ଗୀତ ପରେ ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାକୁ ଆମେ ପାଠ କରିବା। କଲସୀୟ ପୁସ୍ତକ ତାର 3 ପର୍ବ 15 ପଦ, The Book of Colossians chapter 3 verse 15। ମୁଁ ଓଡ଼ିଆରେ ପଢ଼ୁଛି। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମମାନେ ଧନ୍ୟବାଦ ଦିଅ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରସ୍ତୁତ କରିଥିବା ଆପଣଙ୍କର ପାରିବାରିକ ଦାନ, ଧନ୍ୟବାଦର ଦାନ ମଧ୍ୟ ସମସ୍ତ ପ୍ରକାର ମାନତ ଦାନକୁ ଏକାଠି ରଖନ୍ତୁ। ଏ ଗୀତ ପରେ ଆମେମାନେ ସବୁ ବିଷୟ ପାଇଁ ପ୍ରାର୍ଥନା କରିବା। ଆସନ୍ତୁ, ପ୍ରଭୁଙ୍କ ଗୌରବ ପାଇଁ ମଧ୍ୟ ମିଳିତ ଭାବରେ ଆଉ ଗୋଟିଏ ଗୀତ ଗାଇବା।
यीशु ने हमें छुड़ाया है पापों के जाल से। यीशु ने हमें बचाया है शैतान के जाल से। यीशु ने हमें छुड़ाया है पापों के जाल से। यीशु ने हमें बचाया है शैतान की चाल से। तो गाओ हालेलुया, तो गाओ हालेलुया, तो गाओ हालेलुया, तो गाओ हालेलुया। हमने शांति पाई है यीशु के नाम से। हमने पाई है क्षमा मुक्ति पापों से। हमने शांति पाई है यीशु के नाम से। हमने पाई है क्षमा मुक्ति श्रापों से। तो गाओ हालेलुया, तो गाओ हालेलुया, तो गाओ हालेलुया, तो गाओ हालेलुया।
से हम लड़ेंगे यीशु के नाम से। अब हम ना डरेंगे, यीशु जो साथ है। शैतान से हम लड़ेंगे यीशु के नाम से। तो गाओ हालेलुया, तो गाओ हालेलुया, तो गाओ हालेलुया, तो गाओ हालेलुया। शालोम शांति सलाम लाए हैं आपके नाम। शालोम शांति सलाम, यह यीशु का पैगाम। शालोम शांति सलाम लाए हैं आपके नाम। शालोम शांति सलाम, यह यीशु का पैगाम। तो गाओ हालेलुया, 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 तो गाओ हालेलुया।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରୁ, ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରିବା। ଦୟାଳୁ ପ୍ରଭୁ, ପୁନର୍ବାର ତୁମ ନିକଟକୁ ଆସିବା ପାଇଁ ସାହାଯ୍ୟ କରିଛ, ଧନ୍ୟବାଦ ଦେଉଛୁ। ଏ ସମୟରେ ତୁମେ ଆମମାନଙ୍କୁ କେତେ ଅନୁଗ୍ରହ କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ମହିମା କରୁଛୁ। ପ୍ରଭୁ, ପ୍ରିୟ ପରିବାର ଗୁଡ଼ିକ ପ୍ରତ୍ୟେକ ମାନତ ଦାନ, ପାରିବାରିକ ଦାନ, ଧନ୍ୟବାଦର ଦାନ, ବିଭିନ୍ନ ଦାନ ସବୁ ପ୍ରଭୁ ଆଜି ରଖିଅଛନ୍ତି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ମନସ୍କାମନା, ସେମାନଙ୍କର ଆବଶ୍ୟକତା, ସେମାନଙ୍କର ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ଦେଇ ତୁମେ ପରିତୃପ୍ତ କର, ଆଶୀର୍ବାଦ କର, ଅନୁଗ୍ରହ କର। ମଧ୍ୟ ମଣ୍ଡଳୀରେ ଯଦି କିଏ ଅସୁସ୍ଥ ଅଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଶଯ୍ୟା ପରିବର୍ତ୍ତନ କରି ସୁସ୍ଥ ସବଳତା ଦେଇ ପ୍ରଭୁ ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର। ମଧ୍ୟ ପ୍ରଭୁ, ଏ ସମୟରେ ସିର ପ୍ରତ୍ୟେକଙ୍କୁ, ମହିଳା ସମିତିର ପ୍ରତ୍ୟେକଙ୍କୁ, ମଧ୍ୟ ସଣ୍ଡେ ସ୍କୁଲର ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛୁ। ମଧ୍ୟ ମଣ୍ଡଳୀର ପ୍ରତ୍ୟେକ ପରିବାର ତଥା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆବାଳ ବୃଦ୍ଧ ବନିତାଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ମନୋନୀତ କରିଛ, ସେ ବାକ୍ୟ ଯେ ପ୍ରକାର ପ୍ରଭୁ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରିବ, ଆଉ ଆମେ ପ୍ରଭୁ ତୁମରି ବାକ୍ୟ ଅନୁସାରେ ଆମମାନଙ୍କର ଓ ପ୍ରଭୁ ହୃଦୟରେ ତୁମରି ସ୍ଥାନ ଦେଇ ଆମେ ଆଗକୁ ବଢ଼ିବୁ, ତୁମରି ଆଶୀର୍ବାଦ ପାଇବୁ। ମଧ୍ୟ ପ୍ରଭୁ, ଏ ଦୁର୍ଦିନ ସମୟରେ ତୁମରି ଅନୁଗ୍ରହରେ ଓ ପ୍ରଭୁ ପରିପୂର୍ଣ୍ଣ ହବୁ, ସେଥିପାଇଁ ସାହାଯ୍ୟ କର। ଯାହା ମାଗିନାହୁଁ ଯାଚି ପ୍ରଦାନ କର ପ୍ରଭୁ। ଏହି ସମୟରେ କରୋନା ଭାଇରସରେ ଅନେକ ପ୍ରଭୁ ଲୋକମାନେ କଷ୍ଟ ପାଉଛନ୍ତି ଆଉ ବିଭିନ୍ନ ପ୍ରକାର ଚିକିତ୍ସା ହେଉଛନ୍ତି। ଯଦି ପ୍ରଭୁ ଏହି ପ୍ରକାର ଅବସ୍ଥାରେ ଥାଆନ୍ତି, ଦୟାକର ପ୍ରଭୁ, ସେମାନଙ୍କୁ ତୁମେ ଆରୋଗ୍ୟ କର, ସୁସ୍ଥତା ଦିଅ, ମନର ସମସ୍ତ ଆଶଙ୍କା ଦୂର କରି ପ୍ରଭୁ ସୁସ୍ଥତା ଦେଇ ତୁମରି ଗୌରବ କରୁ କରୁ ତୁମରଠାରେ ଆହୁରି ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦଉ ଦଉ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ ହଉ। ଆମମାନେ ବର୍ତ୍ତମାନ ସୁଦ୍ଧା ଏହି ଲକଡାଉନ ଓ ସଟଡାଉନର ପରିସ୍ଥିତି ମଧ୍ୟରେ ଆଜି ଦେଶ, ରାଜ୍ୟ, ପୁଣି ଜିଲ୍ଲା ଗୁଡ଼ିକ ଯାଉଅଛନ୍ତି। ତଥାପି ପ୍ରଭୁ ଆମମାନଙ୍କୁ ସୁନ୍ଦର ସହଭାଗିତା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ବୋଲି ଆମମାନେ ଆଜି ସୁସ୍ଥ ସବଳତାରେ ରହିପାରିଛୁ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି ବୋଲି ଆମମାନେ ଯେଉଁଠାକୁ ଯାଉ ମଧ୍ୟ, ବାହାରକୁ, କାମକୁ, ସ୍କୁଲକୁ କିମ୍ବା ଅନ୍ୟାନ୍ୟ ସମସ୍ତ ବିଷୟକୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ମାର୍କେଟକୁ ଗଲାବେଳକୁ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି, କାରଣ ପ୍ରଭୁଙ୍କର ସାହାଯ୍ୟ ବିନା କୌଣସି ବିଷୟ ଘଟି ନଥାଏ। ଆଜି ଏଇ ଦୁର୍ଦିନ ସମୟରେ ସମସ୍ତଙ୍କ ମନରେ ଆଶଙ୍କା ନିଶ୍ଚିତ ରହିଛି, କାଳେ କୌଣସି ରୋଗୀକୁ ଛୁଇଁଦେଲି କି, କୌଣସି ରୋଗୀ ସହିତ ସଂସ୍ପର୍ଶରେ ଆସିଗଲି କି, ଯାହାକି ମୋତେ ଆଉ ହୁଏତ ଏଇ କରୋନା ଭାଇରସ ମୋତେ ସଂକ୍ରମଣ କରିବ ଆଉ ମୁଁ ମୋ ପରିବାର କଷ୍ଟରେ ପାଇବୁ। ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ଆଶଙ୍କାରୁ ରକ୍ଷା କରିବା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। କାରଣ ସେ ସେଥିପାଇଁ ତ କାଲବରୀ କ୍ରୁଶକୁ ଯାଇଥିଲେ, ସେଥିପାଇଁ ସେ କାଲବରୀ କ୍ରୁଶରେ ଆମମାନଙ୍କ ପାଇଁ ମରିଥିଲେ ଆଉ ଆମମାନଙ୍କ ପାପ ସକାଶୁ ପିତାଙ୍କ ନିକଟରେ କହିଲେ, ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନା, ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ସେଇ ପରମେଶ୍ୱରଙ୍କର ଗୌରବ କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ବିଶ୍ୱାସୀ ଭାବରେ ଏ ଜଗତରେ ରଖିଛନ୍ତି। ବିଶ୍ୱାସୀ ଭାବରେ ଆମମାନଙ୍କୁ ସମସ୍ତ ସୁଯୋଗ ମାନ ଦେଉଅଛନ୍ତି। ଏ ଦୁର୍ଦିନ ସମୟରେ ମଧ୍ୟ ଆମମାନଙ୍କୁ ତାଙ୍କର ସୁସ୍ଥତା ଦେଇଛନ୍ତି, ତାଙ୍କର ଭରସା ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଆମମାନଙ୍କୁ, ଆମମାନଙ୍କର ପରିବାରକୁ ଯଥେଷ୍ଟ ରୂପେ ଦେଇଅଛନ୍ତି। ତେଣୁ ତାହାଙ୍କର ଗୌରବ କରିବା ନାହିଁ କି? ତାଙ୍କୁ ଧନ୍ୟବାଦ ଦେବା ନାହିଁ କି? ତାଙ୍କର ପ୍ରଶଂସା କରିବା ନାହିଁ କି? ଆସନ୍ତୁ ସେ ପ୍ରଭୁଙ୍କର ପ୍ରଶଂସା କରୁ। ଆଜିର ବାକ୍ୟ ଆମେ ଯେତେବେଳେ ଚିନ୍ତା କରୁ, ଅନେକ ଥର ହୁଏତ ଆମେ ଏ ବାକ୍ୟକୁ ପଢିଛୁ, ଯାହା ଆମେ ପଢିଥିଲୁ କଲସୀୟ ତାର 3 ପର୍ବର 15 ପଦ, the book of Colossians chapter 3 verse 15। ସେଟା ଲେଖାଯାଏ, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମମାନେ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁଗଣ, ଆଜି ଖ୍ରୀଷ୍ଟଙ୍କର ସେହି ଦତ୍ତ ଶାନ୍ତି ଆମମାନଙ୍କ ମଧ୍ୟରେ ବିରାଜମାନ ଅଛି। ଆମମାନେ ବିଶ୍ୱାସ କରୁଛୁ କି? ଯଦି ଖ୍ରୀଷ୍ଟଙ୍କର ସେଇ ଶାନ୍ତି ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଧନ୍ୟବାଦ କରିବାର ଆବଶ୍ୟକତା ଅଛି। ଯଦି ଖ୍ରୀଷ୍ଟଙ୍କର ସେ ଆଶୀର୍ବାଦ ଗୁଡ଼ିକ ଆମମାନଙ୍କ ମଧ୍ୟରେ ଅଛି, ଆମମାନଙ୍କର ପରିବାରରେ ଅଛି, ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ସମୟ ଅଛି। ଯଦି ଖ୍ରୀଷ୍ଟଙ୍କର ସେଇ କ୍ଷମା ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁଗଣ, ଯଦି ଖ୍ରୀଷ୍ଟ ଯେଉଁ ପରିତ୍ରାଣ ଏଇ ଜଗତରେ ପ୍ରତ୍ୟେକ ମନୁଷ୍ୟ ପାଆନ୍ତୁ, ରକ୍ଷା ଆଉ ସ୍ୱର୍ଗକୁ ଯାଆନ୍ତୁ ବୋଲି ଯେଉଁ ପରିତ୍ରାଣ ଦେଇଅଛନ୍ତି, ତାହା ଯଦି ମଧ୍ୟ ଆମମାନଙ୍କ ମଧ୍ୟରେ ଅଛି, ଆମମାନଙ୍କ ପରିବାରରେ ଅଛି, ଆମମାନଙ୍କ ପ୍ରିୟଜନମାନଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଏଇ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଜି ଆମେ କ'ଣ ପ୍ରତ୍ୟେକଟି ବିଷୟ ପାଇଁ ଧନ୍ୟବାଦ ଦଉଛୁ ନା ଏଇ ପ୍ରକାର ହିଁ ଆମମାନଙ୍କର ଜୀବନଯାପନ ହଉଛି? ନା ଆମେ ଭାବୁଛୁ ଆମମାନଙ୍କର ସାମର୍ଥ୍ୟ, ଆମମାନଙ୍କର ଶକ୍ତି, ଆମମାନଙ୍କର ଉପାୟ ଯୋଗୁଁ, ଆମମାନଙ୍କ ସତର୍କତା ଯୋଗୁଁ ଆମମାନେ ରକ୍ଷା ପାଉଅଛୁ, ଆମମାନେ ଉପଭୋଗ କରୁଅଛୁ, ଆମମାନେ ଆଶୀର୍ବାଦ ଯୁକ୍ତ ହେଇଅଛୁ? ତାହା କେବେ ନୁହେଁ। କାରଣ ଈଶ୍ୱରଙ୍କର ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲି ନଥାଏ, କୌଣସି ବିଷୟ ଏ ଜଗତରେ ଘଟି ନଥାଏ। ସେଥିପାଇଁ ତ ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଅଛନ୍ତି ତାଙ୍କର ଗୌରବ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଲେଖାଯାଏ, ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମମାନେ ଏକ ଶରୀର ରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ଈଶ୍ୱରଙ୍କର ସେଇ ଶାନ୍ତି, ଖ୍ରୀଷ୍ଟଙ୍କର ସେଇ ଶାନ୍ତି, ପବିତ୍ର ଆତ୍ମାଙ୍କର ସେଇ ଶାନ୍ତି ଆମମାନଙ୍କ ହୃଦୟରେ ରାଜତ୍ୱ କରୁ। ଆମମାନଙ୍କ ହୃଦୟରେ କ'ଣ ରାଜତ୍ୱ କରୁଛି? ମୁଁ ମୋ ବିଷୟ ଭଲ ଭାବେ ଜାଣେ, ଆପଣମାନେ ଆପଣଙ୍କର ବ୍ୟକ୍ତିଗତ ହୃଦୟରେ କ'ଣ ରାଜତ୍ୱ କରୁଛି ତାହା ଆପଣମାନେ ଜାଣନ୍ତି। ତେଣୁ ସେ ବିଷୟକୁ ଆମେ ଚିନ୍ତା କରୁ। ଏପର୍ଯ୍ୟନ୍ତ ଯଦି ଖ୍ରୀଷ୍ଟ ମୋ ହୃଦୟରେ ତାଙ୍କ ଶାନ୍ତି ରାଜତ୍ୱ କରୁନାହିଁ, ତାହେଲେ ଖ୍ରୀଷ୍ଟିଆନ ହେଇ ମୂଲ୍ୟ ନାହିଁ। ଆମମାନେ ଖ୍ରୀଷ୍ଟିଆନ ବୋଲି କହି ଡେଣ୍ଡୁରା ପିଟିବା ଅପେକ୍ଷା ଆମମାନେ ଖ୍ରୀଷ୍ଟଙ୍କର ସେ ଶାନ୍ତିକୁ ଅନ୍ୱେଷଣ କରିବା ଆବଶ୍ୟକ, ଯାହାକି ଆମମାନଙ୍କୁ ଚିରକାଳ ସେ ସ୍ଥାନରେ ରଖିବ। ଯଦି ଖ୍ରୀଷ୍ଟଙ୍କର ଶାନ୍ତି ନାହିଁ, ପ୍ରିୟ ବନ୍ଧୁଗଣ, ମୁଁ ନିଜେ ଅଶାନ୍ତି ହେବି, ଆପଣମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ନିଜେ ଅଶାନ୍ତି ହେବେ। ଯଦି ଖ୍ରୀଷ୍ଟଙ୍କର ଶାନ୍ତି ନାହିଁ, ମୋ ପରିବାର ଅଶାନ୍ତି ହେବ, ଆପଣମାନଙ୍କ ପରିବାର ମଧ୍ୟ ଅଶାନ୍ତି ହେବ। ଯଦି ଖ୍ରୀଷ୍ଟଙ୍କର ଶାନ୍ତି ନାହିଁ, ଆଜି ରାଜ୍ୟ ଦେଶ ମଧ୍ୟ ଶାନ୍ତି ରହିବ। ତେଣୁ ଖ୍ରୀଷ୍ଟ ସେଇ ଶାନ୍ତି ବିତରଣ କରିସାରିଛନ୍ତି, ସେ ଶାନ୍ତିକୁ ସେ ବାଣ୍ଟି ଅଛନ୍ତି। ଆଜି ଆମେ ପାଇବାର ଆବଶ୍ୟକତା ରହିଛି, ଆଜି ଆମେ ତାକୁ ନିଜସ୍ୱ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରିୟ ବନ୍ଧୁଗଣ, ସେଥିପାଇଁ ଖ୍ରୀଷ୍ଟଙ୍କର ଶାନ୍ତି ଆମମାନଙ୍କ ମଧ୍ୟରେ ରାଜତ୍ୱ କରୁ ବୋଲି ଏଠାରେ ଲେଖାଯାଏ, ତୁମ୍ଭେମାନେ ଏକ ଶରୀର ରୂପେ ଆହୁତ ହୋଇଅଛ। ଆଜି ଆମମାନଙ୍କୁ ଏକ ଶରୀର ରୂପେ ରାଜତ୍ୱ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଇଚ୍ଛା କରନ୍ତି। ଆମମାନେ ଏକ ଶରୀର ରୂପେ, ଗୋଟିଏ ଶରୀରରେ କଣ କଣ ଥାଏ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ପ୍ରତ୍ୟେକ ଅଙ୍ଗ ବିଭିନ୍ନ ଅଙ୍ଗକୁ କଣ କରନ୍ତି? ସାହାଯ୍ୟ କରନ୍ତି। ଯେ ପ୍ରକାର ଉତ୍ତମ ଭାବରେ ସେ ଶରୀର ବୃଦ୍ଧି ଲାଭ କରିବ, ସୁସ୍ଥ ସବଳତା ରହିବ, ଉତ୍ତମ ହୃଷ୍ଟପୁଷ୍ଟ ଭାବରେ ଜୀବନଯାପନ କରିବ। ଆଜି ପ୍ରଭୁ ଆମମାନଙ୍କୁ ସେ ଶାନ୍ତି ଦେଇ ଏକ ଶରୀର ରୂପେ ହେବା ପାଇଁ କହୁଛନ୍ତି। ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରି। ହୃଦୟରେ ଯଦି ଶାନ୍ତି ନାହିଁ, ତାହେଲେ ସବୁ ବିଷୟ ଅନ୍ଧାର ଦେଖାଯିବ। ହୃଦୟରେ ଯଦି ଶାନ୍ତି ନାହିଁ, ତାହେଲେ ସବୁ ବିଷୟ ଅସୁବିଧା ଦେଖାଯିବ। ଯଦି ହୃଦୟରେ ଶାନ୍ତି ନାହିଁ, ତାହେଲେ ସବୁ ବିଷୟରେ ଅଶାନ୍ତ ପରିବେଶ ହିଁ ଦେଖାଯିବ। ତାହା ବ୍ୟକ୍ତିଗତ କଥା ହେଇପାରେ, ତାହା ପାରିବାରିକ କଥା ହେଇପାରେ, ତାହା ମାଣ୍ଡଳିକ କଥା ହେଇପାରେ, ତାହା ସମାଜ, ରାଜ୍ୟ, ଦେଶ କଥା ମଧ୍ୟ ହେଇପାରେ ପ୍ରିୟ ବନ୍ଧୁଗଣ। ତେଣୁ ସେ ଖ୍ରୀଷ୍ଟଙ୍କର ଦତ୍ତ ଶାନ୍ତିକୁ ଆମମାନଙ୍କ ମଧ୍ୟରେ ରଖିବା ନିତାନ୍ତ ଆବଶ୍ୟକ। ଯଦି ଆମେ ଦେଖୁ, ସେ କଲସୀୟ ତାର 1 ପର୍ବର 12 ପଦରେ କଥା ଲେଖାଯାଏ, ପୁଣି ଯୋଉ ପିତା ଦୀପ୍ତିରେ ସାଧୁମାନଙ୍କର ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ସେ ସୌଭାଗ୍ୟ କଣ ମୋର ଥିଲା ନା ଆପଣମାନଙ୍କର ଥିଲା? ଆଜି ଖ୍ରୀଷ୍ଟଙ୍କ ସକାଶୁ ସେଇ ଆଉ ସୌଭାଗ୍ୟ ଆଜି ଆମମାନଙ୍କୁ ମିଳିଅଛି, ସେ ଅଧିକାର ଆଜି ଆମମାନଙ୍କୁ ମିଳିଅଛି। ଯଦି ସାଧୁମାନଙ୍କ ସହିତ ଯୋଉ ଅଧିକାର ସେମାନେ ପାଇଛନ୍ତି, ସେ ଅଧିକାରକୁ ଆଜି ଆମମାନଙ୍କୁ ଦେବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ଆଜି ସାଧୁମାନେ ସହଜରେ ସେଇ ଅଧିକାର ପାଇନାହାନ୍ତି। କେତେ ପରିଶ୍ରମ, କେତେ କଷ୍ଟ, କେତେ ତାଡ଼ନା, କେତେ ପ୍ରକାର ବାଧାବିଘ୍ନ ପରିସ୍ଥିତିରେ ଯାଇ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ଧରି ରଖିଅଛନ୍ତି ଯେତେ ଯାହା ଆସିଲେ ମଧ୍ୟ। ଆଉ ସେଥିପାଇଁ ସେମାନେ ସାଧୁ ବୋଲି ଗଣାଗଲେ। ସେମାନଙ୍କର ଜୀବନ, ସେମାନଙ୍କର ଆଚରଣ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ସମସ୍ତ ବିଷୟ ଆଜି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥିବାରୁ ସେମାନେ ଯୋଉ ସାଧୁମାନଙ୍କ ବିଷୟ କଥା ଆମେ ଚିନ୍ତା କଲୁ, ତାହାର ସହଭାଗୀ ହେବା ନିମନ୍ତେ ଆମମାନଙ୍କୁ ଯୋଗ୍ୟ କରାଯାଇଛି ପ୍ରିୟ ବନ୍ଧୁ। ସେଥିପାଇଁ ଧନ୍ୟବାଦ ଦିଅ। ଆଜି ଯୋଉ ବିଷୟରେ ଆମେ ଅଯୋଗ୍ୟ ଥିଲୁ, ସେ ଅଯୋଗ୍ୟ ବିଷୟ ଗୁଡ଼ିକରେ ଆମମାନଙ୍କୁ ଯୋଗ୍ୟତା ଦିଆଯାଇଛି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରିବାର ବିଷୟ ଅଛି ଆଜିର ଆଲୋଚନା ନିମନ୍ତେ। ତାପରେ ଆମେ ଦେଖିବା ସେଇ ଦ୍ୱିତୀୟ ପର୍ବ, କଲସୀୟ 2 ପର୍ବ ତାର 7 ପଦରେ କଥା ଲେଖାଯାଏ, ତାହାଙ୍କଠାରେ ବଦ୍ଧମୂଳ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକ ଅଧିକ ଧନ୍ୟବାଦ ଦିଅ। ତାହାଙ୍କ ଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ, ଗୁନ୍ଥା କଥା କହିଲେ ଆମେ ଜାଣିଛୁ କେମିତି ଫୁଲ ଗୁନ୍ଥା ହୁଏ, ଅନ୍ୟାନ୍ୟ ସବୁ ବିଷୟ ଗୁଡାକ ଗୁନ୍ଥା ହେଇଥାଏ, ପରସ୍ପର ଯୋଡ଼ି ହେଇଥାଏ। ପ୍ରଭୁଙ୍କର ଶିକ୍ଷାରେ କଣ ହେଇଥିବାର ଅଛି? ଗୁନ୍ଥା ହେଇଥିବାର ଅଛି। ପ୍ରଭୁଙ୍କ ଶିକ୍ଷାରେ ଆମମାନେ ପରସ୍ପର ସହିତ ଯୋଡ଼ି ହେଇଥିବାର ଅଛି। ଆଉ ତାପରେ କଣ ହେଇଛି? ଆମମାନେ ନିଷ୍ଠାବାନ ଅଧିକରୁ ଅଧିକ ତାହାଙ୍କର ଧନ୍ୟବାଦ କରିବାର ଅଛି ପ୍ରିୟ ବନ୍ଧୁଗଣ। କାରଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବା ପାଇଁ ଚାହାନ୍ତି। ଆମମାନେ ଯେତେ ଆମମାନଙ୍କର ନିଜର ଦୁର୍ବଳତାକୁ ତାଙ୍କ ନିକଟକୁ ନେଇଯିବା, ପ୍ରଭୁ ସେତେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନେ ଯେତେ ତାଙ୍କ ନିକଟକୁ ଆମେ ନମ୍ରତା ସହିତ ଯିବା, ନିଜକୁ ଭାଙ୍ଗିବା, ପ୍ରଭୁ ସେତେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ଏଠି ଲେଖାଯାଏ ଯେ ତାହାଙ୍କ ବଦ୍ଧମୂଳ, ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ଶିକ୍ଷାରେ କଣ କରିବାର ଅଛି? ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକ ଅଧିକ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି ତାହାଙ୍କର ଲୋକ ହେବା ପାଇଁ, ତାହାଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେଇଅଛନ୍ତି। ଆଜିର ଚିନ୍ତା ନିମନ୍ତେ ଯଦି ଦେଖୁ, ବି ଥ୍ୟାଙ୍କଫୁଲ। ଆଜିର ଆଲୋଚନା ହେଉଛି, ବିଷୟ ହେଉଛି ବି ଥ୍ୟାଙ୍କଫୁଲ, ଧନ୍ୟବାଦ ଦିଅ, ପ୍ରଭୁଙ୍କ ଠାରେ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁଗଣ, ଆମେ ଆମ ଘରକୁ କିମ୍ବା ଆମମାନଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଯଦି କେହି ସାହାଯ୍ୟ କରନ୍ତି କିଛି ବିଷୟ, ସୁବିଧାରେ ଅସୁବିଧାରେ କୌଣସି ପ୍ରକାରେ, ସେତେବେଳେ ଆମେ କଣ କରୁଛୁ? ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ।
ସେ ଲୋକଙ୍କୁ ଧନ୍ୟବାଦ ଦଉଛୁ, ଭାଇ କି ଭଉଣୀ, ବହୁତ ଧନ୍ୟବାଦ ଯେ ଏ ପ୍ରକାର ଅବସ୍ଥାରେ ଆପଣ ସାହାଯ୍ୟ କଲେ, ଏ ପ୍ରକାର ଅବସ୍ଥାରେ ଆପଣ ଏଇ ସମସ୍ତ ବିଷୟ ଦେଇଅଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ମଙ୍ଗଳ ହଉ, ଆପଣ ଆହୁରି ଭବିଷ୍ୟତ ଉଜ୍ଜଳ ହଉ ବୋଲି ଆମେ ଆଶୀର୍ବାଦ କରିଥାଉ। କାରଣ ଯେଉଁମାନେ ଦିଅନ୍ତି ସେମାନଙ୍କୁ ଧନ୍ୟବାଦ ପାଇବାରେ ସେମାନେ ଯୋଗ୍ୟ। ଆଜି ପ୍ରଭୁ ଆମମାନଙ୍କୁ ମନୁଷ୍ୟ ଅପେକ୍ଷା ଯଥେଷ୍ଟ ଦେଉଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ, ମତେ, ସମଗ୍ର ଦେଶ ପୃଥିବୀର ଲୋକମାନଙ୍କୁ, ପ୍ରତ୍ୟେକଙ୍କୁ ପ୍ରଭୁ ଦଉଅଛନ୍ତି। ସେଥିପାଇଁ ଧନ୍ୟବାଦ ଦେବା ବିଷୟ, ବିଶେଷ କରି ବିଶ୍ୱାସୀମାନଙ୍କ ନିମନ୍ତେ ଧନ୍ୟବାଦ ଦେବାର ବିଷୟ ହେଉଛି ଏତ ଗୁରୁତ୍ୱପୂର୍ଣ୍ଣ। ଯଦି ସାରା ବିଶ୍ୱ କଥା କହୁ, ଯୋହନ 3:16ରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବ, ଅଧିକାରୀ ହେବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ଅଧିକାରୀ ହେବା ପାଇଁ ସେଥିପାଇଁ ଧନ୍ୟବାଦ ଦେବା for God's love and mercy. ପ୍ରଥମ ଚିନ୍ତା କରିବାର ବିଷୟ ହେଉଛି for God's love and mercy. ଆମେ କାହିଁକି ଧନ୍ୟବାଦ ଦେବା ପ୍ରଭୁଙ୍କର ପ୍ରେମ ଓ ତାହାଙ୍କର ଦୟା ପାଇଁ? ଯଦି ସେ ଦୟା କରିନଥାନ୍ତେ, ଆପଣା ପୁତ୍ରଙ୍କୁ ଏ ଜଗତକୁ ପଠାଇ ନଥାନ୍ତେ, ଆମେ ମଧ୍ୟ ଆପଣା ଆପଣା ପାପରୁ ରକ୍ଷା ପାଇନଥାନ୍ତେ। ଆଜି ଆମମାନଙ୍କର ଅବସ୍ଥା କଣ ହେଇଥାନ୍ତା? ଆଜି ଆମମାନେ କେଉଁ ସ୍ଥାନରେ ଥାନ୍ତୁ? ଆଜି ଆମମାନଙ୍କର ଭବିଷ୍ୟତ କଣ ଥାନ୍ତା? ଇହକାଳ ତ୍ୟାଗ କଲା ପରେ ଆମମାନଙ୍କର ଆତ୍ମା କେଉଁ ସ୍ଥାନରେ ଥାନ୍ତା? ସେଥିପାଇଁ ଆମମାନେ ଚିନ୍ତା କରି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଆମମାନେ ଆଉ ଏ ଜାଗତିକ ଚିନ୍ତାଧାରାରେ ନିଜକୁ ସାମିଲ କରିଦେଇ ପ୍ରଭୁଙ୍କୁ ପାଶୋରି ଯିବା ନାହିଁ, ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର ଯୋଜନାକୁ ଭୁଲି ଯିବା ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, କହିବାର ଅଛି, ପ୍ରଭୁ, ତୁମେ ଆପଣା ପୁତ୍ରଙ୍କୁ ପଠାଇ ଏ ଜଗତରେ ପରିତ୍ରାଣ ସାଧନ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ସେଥିପାଇଁ ମୁଁ ପରିତ୍ରାଣ ପାଇଲି, ମୋ ପାପରୁ ମୁଁ କଣ ହେଲି? ରକ୍ଷା ପାଇଲି। ପ୍ରିୟ ବନ୍ଧୁଗଣ, ଆମେ ପାପରେ ଥିଲୁ, ଉଦ୍ଧାର ପାଇଲୁ ମଧ୍ୟ ଆମମାନେ ପରିତ୍ରାଣ ନିମନ୍ତେ ଯୋଗ୍ୟ ନଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯୋଗ୍ୟ କଲେ। ମଧ୍ୟ ଏଇ ଜଗତର ଦାସ ଭାବରେ ଆମମାନଙ୍କର ଜୀବନ ଯାପନ ଥିଲା। ଏଇ ଜଗତରେ ଶୈତାନର କବଳରେ, ଶୈତାନର ଅନ୍ଧକାର ବିଷୟ ଗୁଡ଼ିକରେ ଆମମାନଙ୍କର ଜୀବନ ଥିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରେମ ଆଉ ତାଙ୍କର ଦୟା ସକାଶୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ସେଥିପାଇଁ ଧନ୍ୟବାଦ ଦେବା ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟଟି ଦେଖିବା ଆମମାନଙ୍କର ଜୀବନ ନିମନ୍ତେ। Be thankful for your life. ଆପଣମାନଙ୍କର ଜୀବନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଏହା ଏଇ ଆପଣଙ୍କର ଜୀବନ ଉପରେ ବା ମନୁଷ୍ୟର ଜୀବନ ଉପରେ ସେ ମନୁଷ୍ୟର ଅଧିକାର ନଥାଏ। ସେ କେବେ ରହିବ, କେବେ ଯିବ, ସେ ନିର୍ଣ୍ଣୟ କରିବାର ଅଧିକାର ନାହିଁ କି ଶକ୍ତି ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ତାହା ଈଶ୍ୱର କରନ୍ତି। ଈଶ୍ୱର ଯୋଉ ଜୀବନ ଦେଇଛନ୍ତି, ସେ ଜୀବନକୁ ସେ ଗ୍ରହଣ କରନ୍ତି। ଯୋଉ ଆତ୍ମା ଦେଇଛନ୍ତି, ସେ ଆତ୍ମାକୁ ଗ୍ରହଣ କରନ୍ତି। ଆଜି ଏଇ ଜୀବନ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, କାରଣ ଏଇ ଜୀବନରେ ଆମମାନେ ନିଜ ସାମର୍ଥ୍ୟରେ ବଞ୍ଚି ନାହୁଁ, ନିଜର ଯୋଗ୍ୟତାରେ ଆମେ ବଞ୍ଚି ନାହୁଁ ବା ନିଜର ବଳଶକ୍ତି ବା ଅର୍ଥ ସକାଶୁ ଆମେ ବଞ୍ଚି ନାହୁଁ, ବରଂ ଈଶ୍ୱରଙ୍କ ଦୟା ସକାଶୁ, ତାହାଙ୍କର ବିବିଧ ଦୟା ସକାଶୁ ଆଜି ଆମମାନେ ଏ ସମସ୍ତ ବିଷୟ ଦେଖିପାରୁଛୁ, ଏ ଜୀବନକୁ ଉପଭୋଗ କରିପାରୁଛୁ। ଯୋଉ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ବଞ୍ଚିବା ପାଇଁ, ସେ ଜୀବନକୁ ସେହି ପ୍ରକାରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚିବା ଦରକାର। ନହେଲେ ପ୍ରଭୁ ଆପଣା ଯୋଜନା ଅନୁସାରେ ଆପଣା କାର୍ଯ୍ୟ କରିବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଏଇ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ବଞ୍ଚିବା ଦରକାର। ଆମମାନଙ୍କର ଏଇ ଜୀବନକୁ ତାହାଙ୍କର ଇଚ୍ଛା ଓ ଅଧିକାରରେ ବଞ୍ଚିବା ଦରକାର, କାରଣ ଆମମାନଙ୍କର ଜୀବନ ଉପରେ ସେ ତାଙ୍କର ଇଚ୍ଛା ଅଛି, ଆମମାନଙ୍କର ଜୀବନ ଉପରେ ତାଙ୍କର ଅଧିକାର ଅଛି, କାରଣ ସେ ଆମମାନଙ୍କୁ ଜୀବନ ଦେଇଛନ୍ତି, ସେ ଆମମାନଙ୍କୁ ଆତ୍ମା ଦେଇଅଛନ୍ତି, ସେ ଆମମାନଙ୍କୁ ଶରୀର ଦେଇଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ତାହାଙ୍କର ଅଧିକାର ଅଛି। ମୋ ନିଜ ଶରୀର, ପ୍ରାଣ, ଆତ୍ମା ଉପରେ ଅଧିକାର ନାହିଁ କିମ୍ବା ଆପଣଙ୍କର ଶରୀର, ପ୍ରାଣ ଓ ଆତ୍ମା ଉପରେ ଅଧିକାର ନାହିଁ, ଈଶ୍ୱରଙ୍କର ଅଛି। ତେଣୁ ସେ ହିଁ ସବୁ ବିଷୟକୁ ନିର୍ଣ୍ଣୟ କରିବେ। ତେଣୁ ନମ୍ର ସହକାରେ, ଭୟ ସହକାରେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ନିକଟକୁ ଆସି ଆମମାନେ କଣ କରିବାର ଅଛି? କ୍ଷମା ମାଗିବାର ଅଛି। ଏଇ ଜୀବନକୁ ଉପଭୋଗ କରିବା ପାଇଁ ହେଲେ ପ୍ରଭୁଙ୍କ ଶରଣ ପଶିବାର ଅଛି। ତେବେ କଣ କରିବେ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ, ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଉ ମଧ୍ୟ ଆମମାନଙ୍କ ଜୀବନକୁ ଆହୁରି ସରସ ସୁନ୍ଦର କରିଦେବେ, ଆଶୀର୍ବାଦମୟ କରିଦେବେ, ଅନୁଗ୍ରହରେ ପୂର୍ଣ୍ଣ କରିଦେବେ। ପ୍ରିୟ ବନ୍ଧୁଗଣ, ସେଇ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ। ତେଣୁ ଏଇ ବିଷୟ ମଧ୍ୟ ପ୍ରଥମଟି ଆମେ ପ୍ରଭୁଙ୍କର ସେଇ ପ୍ରେମ ଓ ଦୟା ପାଇଁ, ଦ୍ୱିତୀୟ ବିଷୟଟି ଆମମାନଙ୍କର ଜୀବନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତୃତୀୟ ବିଷୟଟି ଦେଖିବା, be thankful for blessing of in Christ. ଖ୍ରୀଷ୍ଟଙ୍କ ଠାରେ ଆମେ ଯେଉଁ ଆଶୀର୍ବାଦ ପାଇଛୁ, ସେଥିପାଇଁ ଧନ୍ୟବାଦ ଦେବା। ଯଦି ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିନଥାନ୍ତେ, ପ୍ରିୟ ବନ୍ଧୁଗଣ, ଆମମାନେ ଆଶୀର୍ବାଦ ପାଇନଥାନ୍ତୁ, ଆମମାନେ ଆଶୀର୍ବାଦ ପାଇନଥାନ୍ତୁ। କାରଣ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ ଆଉ ଦେଇଛନ୍ତି ବା ଦଉଥିବେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜଗତରେ ରହିବା। କାରଣ ଆମମାନଙ୍କର ଜୀବନ ନର୍କଗାମୀ ଥିଲା। ଆମମାନଙ୍କର ଜୀବନ ପାପ ଅନ୍ଧକାରରେ ରହି ନର୍କକୁ ଯିବାର ପ୍ରସ୍ତୁତ ଥିଲା। ସେହି ସମୟରେ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଏହି ଜଗତକୁ ଆସି ସେ ଆପଣା ଜୀବନ ଦେଲେ, ଆପଣା ରକ୍ତ ଢାଳିଲେ, ଆପଣାକୁ କ୍ଷତ ବିକ୍ଷତ କଲେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଆଉ ସାରା ଜଗତର ଲୋକ ପାଇଁ। ଆଜି ଯଦି ଆମେ ଏ ବିଷୟକୁ ଚିନ୍ତା ନ କରୁ, ତାହେଲେ ଆମମାନଙ୍କ ପାଇଁ ଆଶୀର୍ବାଦ ଆସିବା ମୁସ୍କିଲ। ପ୍ରିୟ ବନ୍ଧୁଗଣ, ଆମମାନେ ନିଜ ନିଜକୁ ପଚାରିବା ଆବଶ୍ୟକ। କାରଣ ସେଇ ପ୍ରଭୁ ଆମମାନଙ୍କୁ ଉଦ୍ଧାରକର୍ତ୍ତା ଭାବରେ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ। ଲୋକମାନେ ତାଙ୍କୁ ନିନ୍ଦା କଲେ, ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କଲେ, ଲୋକମାନେ ତାଙ୍କୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ସେ ପ୍ରେମ କଲେ, ସେ ସମସ୍ତଙ୍କୁ ଆଦର କଲେ, ସମସ୍ତଙ୍କୁ କ୍ଷମା ଦେଲେ। କହିଲେ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ସେଇ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କଲେ। ଆଉ ସେ କହିଲେ ଯେ ତୁମମାନେ ବିଶ୍ୱାସ କର, ତହିଁରେ ଉଦ୍ଧାର ପାଇବ। ଆମମାନେ ବିଶ୍ୱାସ କଲୁ, ଆମମାନେ ତାଙ୍କଠାରେ ଭରସା କଲୁ, ଆମମାନେ ଆମମାନଙ୍କର ପାପ ନିମନ୍ତେ ଅନୁତାପ କଲୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଦୃଶ୍ୟ ରକ୍ତ, ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ କଣ କଲା? ପରିଷ୍କୃତ କଲା, ଆମମାନଙ୍କୁ ଶୁଚି କଲା, ଆମମାନଙ୍କୁ ପବିତ୍ର କଲା। ଆଉ ସେତେବେଳେ ଆମେ ଉଦ୍ଧାର ପାଇଲୁ। ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କୁ ପ୍ରେମରେ ବଢିବା ପାଇଁ ସାହାଯ୍ୟ କଲେ। ପ୍ରିୟ ବନ୍ଧୁଗଣ, ତାହା ଆମେ ଚିନ୍ତା କରିବା ନାହିଁ କି? କାରଣ ଖ୍ରୀଷ୍ଟ ଯଦି ଏ ଜଗତକୁ ଆସିନଥାନ୍ତେ, ଏ ସମସ୍ତ ବିଷୟ ଆପଣଙ୍କ ପାଇଁ, ମୋ ପାଇଁ ଆଉ ସାରା ଜଗତର ଲୋକମାନଙ୍କ ପାଇଁ ସମ୍ଭବ ହେଇନଥାନ୍ତା। ସ୍ୱର୍ଗକୁ ଯିବାର ସମ୍ଭବ ହେଇନଥାନ୍ତା, ଅନନ୍ତ ଜୀବନର ଅଧିକାରୀ ହେବାର ସମ୍ଭବ ହେଇନଥାନ୍ତା। ଚତୁର୍ଥ ବିଷୟଟି ଆମେ ଦେଖିବା, be thankful for opportunity to serve. ସେବା କରିବା ପାଇଁ, ଉପାସନା କରିବା ପାଇଁ ଆମମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ଧନ୍ୟବାଦ ଦେବା। ଆଜି ପ୍ରଭୁ ଆମମାନଙ୍କୁ ସେବା କରିବା ପାଇଁ ଆମମାନଙ୍କୁ ମନ ଦେଇଛନ୍ତି। ଆମମାନେ ନାସ୍ତିକ ନହୁଁ, ଆମମାନେ ଆସ୍ତିକ ଭାବରେ ଆଜି ପ୍ରଭୁଙ୍କର ସେବା କରୁଛୁ। ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଅଛନ୍ତି ବୋଲି। ଅନେକ ନାସ୍ତିକ ଲୋକମାନେ, ଏଥିଷ୍ଟ ମାନେ, ସେମାନେ କୌଣସି ପ୍ରଭୁଙ୍କ ଠାରେ, କୌଣସି ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ମନ ଦେଲେ, ସେଇ ହୃଦୟ ଦେଲେ, ସେଇ ସ୍ପର୍ଶ ଦେଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଆମମାନଙ୍କ ମଧ୍ୟରେ ଉଦ୍ଭାସିତ ହେଲା, ଆମମାନଙ୍କ ନିମନ୍ତେ ଉନ୍ମୁକ୍ତ ହେଲା ତାହାଙ୍କର ସେବା କରିବା ପାଇଁ ସମସ୍ତ ବ୍ୟବସ୍ଥା। ଆଜି ଆମେ ପ୍ରଭୁଙ୍କୁ ସେବା କରିବାରୁ ବଞ୍ଚିତ ହେଇନାହୁଁ, କିନ୍ତୁ ପ୍ରଭୁଙ୍କର ସେବାରେ ଲାଗିଅଛୁ। ବିଭିନ୍ନ ପ୍ରକାର ସେବା ଆମେ କରିପାରୁ। ଆମେମାନେ ହୁଏତ ଉପାସନା ଦ୍ୱାରା ସେବା କରୁ, କିମ୍ବା ବିଭିନ୍ନ ଦାୟିତ୍ୱ ନେଇ ସେବା କରୁ, କିମ୍ବା ସୁସମାଚାର ପ୍ରଚାର କରିବା ଦ୍ୱାରା ସେବା କରୁ, ଆତିଥ୍ୟ ପରାୟଣତାର ସେବା କରୁ, ପରସ୍ପରକୁ ପ୍ରେମ କରିବାର ସେବା କରୁ, ପରସ୍ପରର ଯତ୍ନ ନେବାର ସେବା କରୁ। ବିଭିନ୍ନ ପ୍ରକାର ସେବା କଥା ଅଛି। ପ୍ରିୟ ବନ୍ଧୁଗଣ, ଆମେ ଯଦି ତନ୍ନ ତନ୍ନ କରି ବାଇବଲକୁ, ଏଇ ଧର୍ମଶାସ୍ତ୍ର, ପବିତ୍ର ଧର୍ମଶାସ୍ତ୍ରକୁ ଅଧ୍ୟୟନ କରୁ, ଧ୍ୟାନ କରୁ, ତେବେ ସେ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ପ୍ରଦର୍ଶିତ ହବ। ପ୍ରଭୁ ଆମମାନଙ୍କୁ ଦେଖେଇବେ କୋଉ କୋଉ ସେବା କରିବାର ଆବଶ୍ୟକ ଅଛି ବୋଲି। ଆଜି କି ଆମମାନେ ସେବା କରିବା ପାଇଁ ଯୋଗ୍ୟ ଥିଲୁ?
କିନ୍ତୁ ପ୍ରଭୁ ଆମମାନଙ୍କୁ ସେବା କରିବା ପାଇଁ ଯୋଗ୍ୟ କଲେ। ଆମମାନେ ଅଯୋଗ୍ୟ ଥିଲୁ ସେଇ ସ୍ଥାନରେ ରହିବା ପାଇଁ, ସେ କାର୍ଯ୍ୟ କରିବା ପାଇଁ, ସେ ସେବା ଉପାସନା କରିବା ପାଇଁ। ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦଉଛନ୍ତି। ହେଇପାରେ ଘରେ ମଧ୍ୟ ରହି ଆମମାନେ ଏଇ ଲକଡାଉନ ସମୟରେ ପ୍ରଭୁଙ୍କର ସହଭାଗିତାରେ ସେବା କରୁଛୁ, ଉପାସନା କରୁଛୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ସେହି ଅନୁଗ୍ରହ ଦେଇଛନ୍ତି। ମଧ୍ୟ ପଞ୍ଚମ ବିଷୟଟି, be thankful for hope of eternal life. ଅନନ୍ତ ଜୀବନର ଅଧିକାରୀ ଯେହେତୁ ପ୍ରଭୁ ଆମମାନଙ୍କୁ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଆଜି ଜଗତରେ ମନୁଷ୍ୟ ପାପରେ ବୁଡ଼ି ଯେତେବେଳେ ସେ ଚାଲିଯାଏ, ତାହାର ଆତ୍ମା କ'ଣ ଯାଏ? ସେ ନର୍କଗାମୀ ହେଇଯାଏ। କାରଣ ସେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥାଏ, କାରଣ ତାର ପାପ କ୍ଷମା ହୋଇନଥାଏ, ଆଉ ସେ ଶୁଚି ପବିତ୍ର ହୋଇ ଧାର୍ମିକ ଗଣନା କରାଯାଇ ନଥାଏ। କିନ୍ତୁ ଯେତେବେଳେ ଯୋଉ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରି, ଗ୍ରହଣ କରେ ଆଉ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆସି ନମ୍ର ଭୟ ସହକାରେ ପ୍ରଭୁଙ୍କ ଠାରେ କହେ, ପ୍ରଭୁ ମୁଁ ପାପୀ, ମତେ ଦୟା କର, ସେତେବେଳେ ପ୍ରଭୁ କଣ କରନ୍ତି? ତାକୁ ଆଶୀର୍ବାଦ କରନ୍ତି, ତାର ପାପକୁ କ୍ଷମା କରନ୍ତି, ତାର ସମସ୍ତ ଜୀବନକୁ ପରିବର୍ତ୍ତନ କରିଦିଅନ୍ତି। ଆଉ ସେ ପରିବର୍ତ୍ତନ ଭାବରେ ଜୀବନକୁ ଉପଭୋଗ କରେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିତ୍ରାଣ ପାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଦୃଶ୍ୟ ରକ୍ତ ତାକୁ ପରିଷ୍କୃତ କରେ। ଆଉ ସେ କଣ ହୁଏ? ପ୍ରଭୁଙ୍କର ଅନନ୍ତ ଜୀବନର ଅଧିକାରୀ ହେଇଯାଏ। ପ୍ରିୟ ବନ୍ଧୁଗଣ, ଆଜି ଆପଣ ଆଉ ମୁଁ ସେ ଜୀବନର ଅଧିକାରୀ ହେଇଛୁ। ଆମମାନେ ନିଜ ନିଜ ପାପ ନିମନ୍ତେ ଅନୁତାପ କରି ଆଜି ପ୍ରଭୁଙ୍କ ପାଖକୁ ଆସିଛୁ। ଆଉ ଥରେ କି ସେଇ ପାପକୁ ଫେରିବା ବୋଲି ଆପଣମାନେ ଭାବୁଛନ୍ତି? ଆମମାନଙ୍କର କାର୍ଯ୍ୟକୁ ଆମେ ସମୀକ୍ଷା କରିବା ଆବଶ୍ୟକ। ଆମମାନଙ୍କର ଆଉ ଚିନ୍ତା ଆଚରଣକୁ ଆମେ ସମୀକ୍ଷା କରିବା ଆବଶ୍ୟକ। ଆମମାନଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ, ଆମମାନଙ୍କର ସବୁ ବିଷୟକୁ ଆମେ କଣ କରିବାର ଅଛି? ସମୀକ୍ଷା କରିବାର ଆବଶ୍ୟକ। ତେବେ ଯାଇ ପ୍ରଭୁ ଯୋଉ କ୍ଷମା ଦେଇଛନ୍ତି, ସେ କ୍ଷମାର ଅଧିକାର, ସେ ପରିତ୍ରାଣର ଅଧିକାର, ସେ ଅନନ୍ତ ଜୀବନର ଅଧିକାର ଭାବେ ଆମମାନେ ଗ୍ରହଣ କରାଯିବା। ଯଦି ଆମେ ବ୍ୟାକସ୍ଲାଇଡିଂ ହେଇଯାଉ, ଆଉ ଥରେ ଆମେ ଯୋଉ ସ୍ଥାନରେ ଥିଲୁ ସେଇ ସ୍ଥାନକୁ ଚାଲିଯାଉ, ତାହେଲେ ଅନନ୍ତ ଜୀବନର ଅଧିକାର ହେବା ସମ୍ଭବ ନୁହେଁ। କାରଣ ଆମମାନଙ୍କର ପ୍ରତ୍ୟେକଟି ବିଷୟ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦୁଃଖ ଦେଇପାରେ, ପ୍ରଭୁଙ୍କୁ କଷ୍ଟ ଦେଇପାରେ। ପ୍ରିୟ ବନ୍ଧୁଗଣ, ଆମମାନେ ପାପରେ ଏଇ ଜଗତରେ ପଡ଼ିଥାନ୍ତୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କଣ କଲେ? ଉଦ୍ଧାର କଲେ। ମଧ୍ୟ ଶୟତାନ ତାହାର ଫାନ୍ଦ ତିଆରି କରି ରଖିଛି। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ କଣ କରିବେ? ରକ୍ଷା କରିବେ। ଆଜି ଏ ଶୟତାନ ଶିକାରୀ ସଦୃଶ ବିଭିନ୍ନ ଫାନ୍ଦ ତିଆରି କରିଛି, ଯୋଉ ଫାନ୍ଦ କି ଆମେମାନେ ଦେଖିପାରୁନାହୁଁ। ଯେପରି ଗୋଟିଏ ଶିକାରୀ ସେ କଣ କରେ? କିଛି ଦାନା, ଚାଉଳ, ଗହମ, ଧାନ କଣ ଟିକେ ତଳେ ପକେଇ ତା ଉପରେ କଣ କରେ? ଗୋଟିଏ ସରୁ ସୂତାର ଜାଲ ବିଛାଇ ଦିଏ। ଆଉ ସେ ଜାଲ ଉପର ଦେଇ ଯେତେବେଳେ କୌଣସି ପକ୍ଷୀ ଉଡ଼ି ଯାଆନ୍ତି, ସେତେବେଳେ କଣ ହୁଏ? ସେ ଜାଲ ଦେଖେ, କିନ୍ତୁ ତାର ଜ୍ଞାନ ନଥାଏ। ସେ ଜାଲ ଦେଖେ, କିନ୍ତୁ ସେ ଜାଣିନଥାଏ ଯେ ଏଇ ଜାଲରେ ପଡ଼ିଲେ ମୁଁ ଛନ୍ଦି ହେଇଯିବି। ଆଉ ସେ କଣ କରେ? ଜାଲ ତଳକୁ, ଜାଲ ଉପରେ ବସି ତା ତଳେ ଥିବା ଖାଦ୍ୟକୁ ଖାଏ। କାରଣ ଖାଦ୍ୟର ଲୋଭ ତାକୁ ଆକର୍ଷଣ କରି ସେ ଫାନ୍ଦରେ ପଡ଼ିବା ପାଇଁ ଟାଣି ଆଣେ। କାରଣ ତାର ନିଜସ୍ୱ ଜ୍ଞାନ କାର୍ଯ୍ୟ କରିନଥାଏ। ଆଉ ଯେତେବେଳେ ସେ ଖାଇସାରେ, ଉଠିଲା ବେଳକୁ ଉଠିପାରେ ନାହିଁ, କାରଣ ସେ ଜାଲରେ ଛନ୍ଦି ହେଇଯାଇଥାଏ। ଆଉ ଶିକାରୀ ଆସି ତାକୁ ଧରି ପକାଏ। ପ୍ରିୟ ବନ୍ଧୁଗଣ, ଆଜି ଶୈତାନ ଏ ପ୍ରକାର ଜାଲ, ଏ ପ୍ରକାର ଫାନ୍ଦ ସୃଷ୍ଟି କରିଛି ବିଶ୍ୱାସୀମାନଙ୍କ ନିମନ୍ତେ, ଜଗତର ଲୋକମାନଙ୍କ ନିମନ୍ତେ, ଯେ ନିଜସ୍ୱ ଜ୍ଞାନରେ, ମାନବିକ ଜ୍ଞାନରେ ତାହା ଜାଣିବା ଅସମ୍ଭବ, ତାହା ବୁଝିବା ଅସମ୍ଭବ, ତାହା ନିର୍ଣ୍ଣୟ କରିବା ଅସମ୍ଭବ। କେବଳ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ କରିବ? କଥା କହିବ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସେଇ ରାସ୍ତାରେ ଯିବା ପାଇଁ ସାହାଯ୍ୟ କରିବ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସେଇ ପଥରେ ଯିବା ପାଇଁ ସମସ୍ତ ପ୍ରକାର ଜ୍ଞାନ ଯୋଗେଇବ, ଆଲୋକ ଦେଖେଇବ। ସେଥିପାଇଁ ତ ଗୀତ ସଂହିତାରେ 119 105ରେ ଏଇ କଥା ପ୍ରଭୁ କୁହନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆଜି ପ୍ରଭୁ ସେ ବାକ୍ୟ ଦ୍ୱାରା ଆମମାନଙ୍କୁ କୁହନ୍ତି ଯେ ତାଙ୍କ ବାକ୍ୟ ଆମମାନଙ୍କୁ ଆଲୁଅ ଦେଖେଇବ, ପାଖ ବିଷୟ ମଧ୍ୟ ଆଉ ଦୂର ବିଷୟ ମଧ୍ୟ। କାରଣ ତାହାଙ୍କ ବାକ୍ୟ ହିଁ ଆମମାନଙ୍କୁ ଶୟତାନର ଜାଲକୁ ଦେଖେଇବ, କହିବ ଏଇ ପ୍ରଲୋଭନରେ ତୁ ପଡ଼ନା ମୋର ପୁଅ, ମୋର ଝିଅ, ତୁ ଏଇ ପ୍ରକାର ପ୍ରଲୋଭନରେ ତୁ ପଡ଼ନା। କାରଣ ତୁ ଯଦି ଆଗକୁ ଯିବୁ, ସେଇ ସ୍ଥାନକୁ ଯିବୁ, ସେଇ କାର୍ଯ୍ୟ କରିବୁ, ସେଇ ଖାଦ୍ୟ ଖାଇବୁ, ସେଇ ଲୋକମାନଙ୍କ ସାଙ୍ଗରେ ମିଶିବୁ, ସେଇ ପ୍ରକାର ବ୍ୟବହାର ଆଚରଣ କରିବୁ, ସେଇ ବିଷୟ ଯାକ କରିବୁ, ତେବେ କଣ ହବ? ତୁ ସେଇ ଜାଲରେ ପଡ଼ିଯିବୁ ଆଉ ଛନ୍ଦି ହେଇଯିବୁ ଆଉ ଶିକାରୀ ତତେ ଆକ୍ରମଣ କରିବ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନିଜର ସାମର୍ଥ୍ୟ ଦ୍ୱାରା ନୁହେଁ, ଈଶ୍ୱରଙ୍କର ସାମର୍ଥ୍ୟରେ, ଈଶ୍ୱରଙ୍କର ଶକ୍ତିରେ, ଈଶ୍ୱରଙ୍କ ଦୟାରେ ଆମେ ଶୟତାନ ଠାରୁ ମଧ୍ୟ ରକ୍ଷା କରି ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କରିଛନ୍ତି। ମଧ୍ୟ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ପରିତ୍ରାଣ ଦେଇ, ମୋକ୍ଷ ଦେଇ, ଆମମାନଙ୍କୁ ଉଦ୍ଧାର କରି, ରକ୍ଷା କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ତାହା ଉତ୍ତମ ବିଷୟ ନୁହେଁ କି? ତାହା ଧନ୍ୟବାଦ ଦେବାର ବିଷୟ ନୁହେଁ କି? ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମେ ଆଜି ଚିନ୍ତା କରିବା ଆବଶ୍ୟକ। ମଧ୍ୟ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମମାନଙ୍କୁ ଦେଇଛନ୍ତି, କାରଣ ଆମମାନେ ସମସ୍ତେ ତାହାଙ୍କ ସହିତ ସ୍ୱର୍ଗରେ ଯେପରି ବାସ କରିପାରିବୁ। ଏଇ ପାଞ୍ଚଟି ବିଷୟ ଆମେ ଚିନ୍ତା କଲୁ, ଧନ୍ୟବାଦର ବିଷୟ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଧନ୍ୟବାଦ ଦେବାର ବିଷୟ ଗୁଡ଼ିକ। ପ୍ରଥମଟି ହେଲା ଆମମାନେ ପ୍ରଭୁଙ୍କର ପ୍ରେମ, ଈଶ୍ୱରଙ୍କର ପ୍ରେମ ଓ ଦୟା ପାଇଁ, ମଧ୍ୟ ଆମମାନଙ୍କର ଜୀବନ ପାଇଁ, ମଧ୍ୟ ଆମମାନଙ୍କୁ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ସମସ୍ତ ଆଶୀର୍ବାଦ ପାଇଁ, ପୁଣି ଆମମାନେ ଯୋଉ ସେବା କରିବାର ସୁଯୋଗ ମାନ ପାଉଛୁ ସେଥିପାଇଁ, ପୁଣି ପ୍ରଭୁ ପରମେଶ୍ୱର ଯୋଉ ଅନନ୍ତ ଜୀବନର ଅଧିକାରୀ ହେବାର ଆଶା ମାନଙ୍କୁ ଦେଇଛନ୍ତି ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେଣୁ ଆସୁ ଆମେ ନିଜ ନିଜକୁ ସମୀକ୍ଷା କରୁ। ଆଜି ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରୁ, ଆମମାନଙ୍କର ପରିବାରର ପ୍ରତ୍ୟେକଙ୍କ ଜୀବନକୁ ଆମେ ସମୀକ୍ଷା କରୁ, ଆମମାନଙ୍କର ଭାଇ ବନ୍ଧୁମାନଙ୍କର ଜୀବନକୁ ଆମେ ସମୀକ୍ଷା କରୁ। ଆମେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରି କହୁ, ପ୍ରଭୁ, ମୋର ଏଇ ପାପ, ମୋର ଏଇ ଦୁର୍ବଳତା, ମୋର ଏଇ ଦୋଷ, ମୋର ଏଇ ସମସ୍ତ ସମସ୍ୟାରୁ ମୋତେ ଉଦ୍ଧାର କର, ଯଦ୍ୱାରା କି ମୁଁ ତୁମରି ହୋଇପାରିବି, ତୁମରି ସନ୍ତୋଷ ଭାଜନର ପୁଅ ଝିଅ ହୋଇପାରିବି, ପୁତ୍ର କନ୍ୟା ହେଇପାରିବି, ଅନନ୍ତ ଜୀବନର ଅଧିକାରୀ ହୋଇ ତୁମରି ସେବା ଉପାସନା କରୁ କରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେବା ପାଇଁ ଯୋଗ୍ୟ ବିବେଚିତ ହେବି। କାରଣ ତୁମେ ମୋତେ ପ୍ରେମ କରିଛ ଆଉ ମୋତେ ଆଶୀର୍ବାଦ କରିଛ, ମଧ୍ୟ ମୋତେ ଦୟା ପ୍ରକାଶ କରିଛ। ତେଣୁ ସେ ପ୍ରଭୁଙ୍କ ପାଖକୁ ଆସୁ ଆଉ ପ୍ରଭୁଙ୍କର ସେଇ ଆଶୀର୍ବାଦର ଜୀବନ ଯିଏ ଆମମାନଙ୍କୁ ଦେଇଛନ୍ତି ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ନେଇ ସମର୍ପଣ ପ୍ରାର୍ଥନା କରୁ। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଅନନ୍ତ ମହିମ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ସୁନ୍ଦର ଦିନ ଦେଖିବା ସହିତ ପ୍ରଭୁ ଆମମାନଙ୍କୁ ମଧ୍ୟ ଏହି ଉପାସନାରେ ପ୍ରତ୍ୟେକଟି ବିଷୟରେ ସାହାଯ୍ୟ କଲ। ମଧ୍ୟ ପ୍ରଭୁ ତୁମରି ବାକ୍ୟ ଦ୍ୱାରା କଥା କହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରିଅଛ। ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରୁ ପ୍ରଭୁ। ପ୍ରତ୍ୟେକ ଯେ ପ୍ରକାର ଏ ବାକ୍ୟ ଦ୍ୱାରା ନିଜ ନିଜକୁ ସମୀକ୍ଷା କରିବେ, ମଧ୍ୟ ତୁମକୁ ଧନ୍ୟବାଦ ଦେବାର ବିଷୟ ଗୁଡ଼ିକରେ ନିଜ ନିଜର ଦୁର୍ବଳତାକୁ ଛାଡ଼ି ପ୍ରଭୁ ତୁମରି ନିକଟକୁ ଆସିବା ପାଇଁ ପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ମଧ୍ୟ ଏହି ସମୟରେ ପ୍ରତ୍ୟେକ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରୁ କରୁ ଆଜିର ଉପାସନାରେ ଆରମ୍ଭରୁ ଶେଷ ଯାଏ ଆମମାନଙ୍କ ସଙ୍ଗେ ରହି ସମସ୍ତ ବିଷୟରେ ଉପକାର କରିଛ ବୋଲି ଧନ୍ୟବାଦ ଦେଇ, ସମସ୍ତ ପ୍ରାର୍ଥନା ଗ୍ରହଣ କରିଛ, ଉତ୍ତର ଦେଇ ତୁମେ ମହିମାନ୍ବିତ ହୋଇଛ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଶିକ୍ଷା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ଆମମାନଙ୍କର ସହିତ, ଦର୍ଶକମାନଙ୍କର ସହିତ, ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସହିତ ସଦା ସର୍ବଦା ରୁହନ୍ତୁ।
ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଆଜିର ଉପାସନାରେ ପ୍ରତ୍ୟେକ ଯୋଗ ଦେଇ ପ୍ରଭୁଙ୍କର ସେ ଆଶୀର୍ବାଦକୁ ପାଇଅଛନ୍ତି। ପ୍ରଭୁଙ୍କର ଅନୁଗ୍ରହ ହେଲେ ଆସନ୍ତା ସପ୍ତାହରେ ମଧ୍ୟ ଆମେ ଏହିପରି ଏକତ୍ରିତ ହୋଇ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ଉପାସନାରେ ସହଭାଗିତାରେ ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ ଓ ମଙ୍ଗଳଦାନ ସବୁ ପ୍ରାପ୍ତ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।